ମାସ୍କ ଚେକିଂ ଆଳରେ ଓଲଟପୁର ପୋଲିସର ଜୁଲମ ସୀମା ଲଙ୍ଘିଛି। ଓଲଟପୁର ଥାନା ଅଧୀନ ଅଡ଼ଶପୁର ତ୍ରିଛକିରେ ଓଲଟପୁର ପୋଲିସ ମାସ୍କ ଚେକିଂ ବେଳେ ସନ୍ଧ୍ୟା 6ଟା ସମୟରେ ଜଣେ ମହିଳାଙ୍କୁ ପୋଲିସର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତଣ୍ଟିକଣା କାଳିଆଗର ଗାଁରୁ ମାନସ ସେଠୀ ତାଙ୍କ ସ୍ତ୍ରୀ ଓ ପୁଅଙ୍କୁ ନେଇ ବାଇକ୍ ଯୋଗେ ଅଡ଼ଶପୁର ମେଡିକାଲ ଯାଉଥିବା ବେଳେ ମହିଳା ମୁହଁରେ ଲୁଗା ବାନ୍ଧିଥିଲେ। ତଥାପି ପୋଲିସ ମାସ୍କ ପାଇଁ ଫାଇନ୍ କାଟିଥିଲା 200 ଟଙ୍କା, ଯାହାକୁ ନେଇ ଯୁକ୍ତିତର୍କ ହୋଇଥିଲା। କାହିଁକି ଯୁକ୍ତି କରୁଛ କହି ପୋଲିସ ମାଡ଼ ମାରି ସ୍ୱାମୀ ସ୍ତ୍ରୀଙ୍କୁ ଘୋଷାଡ଼ି ଭ୍ୟାନ୍ରେ ପୂରାଇବାକୁ ଚେଷ୍ଟା କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସକୁ ଘେରାଉ କରିବା ସହ ରାସ୍ତା ଅବରୋଧ କରିଥିଲେ। ମହିଳା ଜଣକ ପୁଅକୁ ଧରି ରାସ୍ତା ମଝିରେ ଧାରଣା ଦେବା ଫଳରେ 4 ଘଣ୍ଟା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସ୍ଥାନୀୟ ଲୋକଙ୍କୁ ଘେରାବନ୍ଦୀ କରି ରଖି ଅସନ୍ତୋଷ ଜାହିର କରିଥିଲେ। ଘଟଣାସ୍ଥଳରେ କଟକ ସଦର ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ଓ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ରାସ୍ତାରୋକ ହଟିଥିଲା। ଏବେ ବି ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। କ୍ଷମତାର ଅପବ୍ୟବହାର କରୁଥିବା ଏପରି ପୋଲିସ ପାଇଁ ନିନ୍ଦିତ ହେଉଛି ପୁରା ପୋଲିସ ଡିପାର୍ଟମେଣ୍ଟ। ତୁରନ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ହୋଇପଡ଼ିଛି।
ଋତିକ କୁମାର ସେଠୀ।
ତମେ କୁଆଡେ ଯାଉଥିଲ?
ଆମେ ଘରକୁ ଫେରୁଥିଲୁ, ମାମୁଁ ଘରୁ।
କଣ ହେଲା?
ଏଇ ପଇସା ମାଗିଲେ ଯେମିତି ବାପା ଯେମିତି ନଦେଲେ ତାକୁ ବାଡ଼େଇଲେ।
କିଏ ବାଡେଇଲା?
ପୋଲିସ ବାଲା। ମମି ଯେମିତି ରୋକିଲା, ମମି ପୁରେଇ ବାଡ଼େଇଲେ।
କଣ କହି ବାଡେଇଲେ? ଚାଲ, ତା ବାପା କାଇଁ?
ନା କୁହ, ନା କୁହ।
ଆପଣ ନାଁ କଣ କହିଲେ?
ସାର୍, ମୋ ନାଁ ମାନସ କୁମାର ସେଠୀ।
ଆପଣ କୁଆଡୁ କଣ ଆସିଥିଲେ, କଣ ଘଟଣା ଘଟିଲା?
ହଁ, କଣ ହେଇଛି?
ସାର୍, ମୋ ଘରୁ ମୁଁ ଡାଇରେକ୍ଟ ମେଡ଼ିକାଲ କେସ୍ରେ ଆସିଥିଲି। ମେଡ଼ିକାଲ କେସ୍ରୁ ଜଷ୍ଟ ଏପଟୁ ଫେରିଲା ବେଳକୁ ମୋ ସ୍ତ୍ରୀ ମୁହଁରେ ଲୁଗାଟା ଗୋଡ଼େଇଛି, ମୁଁ ମାସ୍କ ପିନ୍ଧିଛି, ମୋ ପୁଅ ପିନ୍ଧିଛି ମାସ୍କଟା। ସେମାନେ ସଡନ୍ ମୋତେ ରୋକିଲେ। ରୋକିଲା ଭିତରେ ମୋତେ କହିଲେ ଯେ ଗାଡ଼ି ସାଇଡ଼୍ କର। ମୁଁ କହିଲି, ସାର୍, କ'ଣ ପାଇଁ? ଚାଲାଣ କଟା ହେବ। କ'ଣ ପାଇଁ ଚାଲାଣ କଟା ହେବ? ନା, ମୁହଁରେ ମାସ୍କ ନାହିଁ। ମୁଁ କହିଲି, ସାର୍, କାହାର ମୁହଁରେ ମାସ୍କ ନାହିଁ? ମୁଁ ପିନ୍ଧିଛି, ମୋ ପୁଅ ପିନ୍ଧିଛି। ନା, ସ୍ତ୍ରୀ ଲୋକ ମୁହଁରେ ଲୁଗା ଗୁଡ଼େଇଛି। ମୁଁ କହିଲି, ସାର୍, ଯାହା ହେଲେ ପିନ୍ଧିଛି ନା। ନା, ସେ ହେବନି, 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମୁଁ କହିଲି, ସାର୍, ମୋ ପାଖରେ ପଇସା ନାହିଁ ମେଡ଼ିସିନ କିଣିବାକୁ, ମୁଁ ବର୍ତ୍ତମାନ ପାଇଁ ମେଡ଼ିକାଲ ଆସିଥିଲି, ମୋ ପାଖରେ ମେଡ଼ିସିନ କିଣିବା ପଇସା ନାହିଁ, ଆପଣ କହୁଛନ୍ତି 200 ଟଙ୍କା ଫାଇନ୍, ମୋ ପାଖରେ 30 ଟଙ୍କା ପଡ଼ିଛି। ନା, ଆମେ କିଛି ଶୁଣିବୁନୁ, 200 ଟଙ୍କା ତାହେଲେ 500 ଦେବାକୁ ପଡ଼ିବ। ମୁଁ କହିଲି, ସାର୍, ଇଏ କ'ଣ ଜବରଦସ୍ତି କଥା? ନା, ଆମେ କ'ଣ ତମ କଥା ବୁଝିବୁ ନା କ'ଣ? ମୁଁ କହିଲି, ଆପଣ ବୁଝିବାକୁ ବାଧ୍ୟ।
ତାପରେ କଣ ହେଲା?
ତାପରେ ସେଇଠୁ କ'ଣ ହେଲା, ସେମାନେ ସେଇଠୁ କହିଲେ ଯେ ତମେ ଯଦି 200 ନ ଦେବ ତାହେଲେ ଆମେ ଚାଲାଣ କାଟିବୁ। ମୁଁ କହିଲି, ସାର୍, କେମିତି ଚାଲାଣ କାଟିବେ? ଯଦି ଆପଣ ଚାଲାଣ କାଟିବା କଥା କହୁଛନ୍ତି ତାହେଲେ ଆପଣ ଅପେକ୍ଷା କରନ୍ତୁ। ଯଦି ଆପଣ 200 ଟଙ୍କା ଦରକାର ତାହେଲେ ମୁଁ ତ ଫୋନ୍ କରିବି, ଘରୁ ଫୋନ୍ ଆଣିକି ଆସିବେ, ପଇସା ଆଣିକି ଆସିବେ। ସାର୍, ମୁଁ ଘରୁ ଫୋନ୍ କରିଛି ମୋ ଭାଇ ପାଖକୁ, ସେ ପଇସା ଆଣିକି ଆସୁଛି। ଇଏ ସେତିକି ସମୟରେ ଆସିକିରି ଗାଡ଼ିକି ଫଟୋ ଉଠେଇକିରି ତା ଦେହରୁ ଚାଲାଣ କାଟି ମୋ ଚାଲାଣ ଦେଲେ। ମୁଁ କହିଲି, କ'ଣ ପାଇଁକା? ନା, ତମ ଚାଲାଣ ତମର ପହଞ୍ଚି, ତମେ ନେଇଯାଅ ତମ ଘରକୁ ବିଲ୍। ସାର୍, ଦୁନିଆ କଥା କହିଲେ।
କେମିତି ହେଲେ? ତମ ସ୍ତ୍ରୀ ଇଞ୍ଜର୍ଡ କେମିତି ହେଲେ?
ସାର୍, ଇଞ୍ଜର୍ଡ ଏଇଥିପାଇଁ ହେଲେ ଯେ ସିଏ ତ ମୋତେ ବିଲ୍ ଦେଲେ। ମୁଁ କହିଲି, ସାର୍, ବିଲ୍ ରଖିବିନି, ମୁଁ ଆପଣଙ୍କୁ କହିନି ଯେ ପଇସା ଦେବିନି ବୋଲି। ଏ ଏତିକି କଥା ଭିତରେ ସେମାନେ କହିଲେ, କ'ଣ ବେଶୀ ଦାଦାଗିରି ଦେଖାଉଛୁ? ଦୁଇ ଚାରି ଜଣ ପଶି ଆସିକି ମୋତେ ଭିଡ଼ି ଭିଡ଼ି ନେଇକି ଯାଉଥିଲେ ସାର୍ ଗାଡ଼ି ଭିତରେ ଆଜ୍ଞା। ସେ ସମସ୍ତେ ସାର୍, ଡ୍ରାଇଭର ସହ ସମସ୍ତେ ମୋତେ ଭିଡ଼ି ଭିଡ଼ି ନେଇକି ଯେତେବେଳେ ଗାଡ଼ି ଭିତରୁ ଯାଉଥିଲେ ଫୋପାଡ଼ି ଦେବେ ବୋଲି, ମୋ ସ୍ତ୍ରୀ ସେମାନଙ୍କ ବୁଝେଇବା ଗଲା। ସେ ଡ୍ରାଇଭର ମୋ ସ୍ତ୍ରୀକି ଧରିକି ଫୁଟବଲ ଭଳିଆ ତାକୁ ସେ ଗାଡ଼ି ଭିତରେ ଫୋପାଡୁଛି। ସେ ଶଳାର ଔକାତ କେତେ? ତାଙ୍କ ପାଖରେ ଲେଡିସ୍ ଷ୍ଟାଫ୍ ନାହିଁ, ଲେଡିସ୍ ଷ୍ଟାଫ୍ ନାହାନ୍ତି ସେମାନଙ୍କ ପାଖରେ। ସେମାନେ ମୋ ସ୍ତ୍ରୀକି ବାଡ଼େଇକି ଇଞ୍ଜର୍ଡ କରିଛନ୍ତି। ମୋତେ ନ୍ୟାୟ ଦରକାର। ସମସ୍ତେ ପୁରା ଷ୍ଟାଫ୍ ମିଶିକି ମୋତେ ବାଡ଼େଇ ହେଇଛି, ମୋ ସ୍ତ୍ରୀକି ବାଡ଼େଇ ହେଇଛି।
କଣ କହିଲେ?
ଅଶୋକ ପାତ୍ର, କାଳିଆଗଡ଼।
ଆଚ୍ଛା, କଣ ଏଇଠି ଆପଣ ଥିଲେ, କଣ ଘଟଣା ଘଟିଲା?
ମାସ୍କ ଚେକିଂ ନାଁରେ ପୋଲିସର ଗୁଣ୍ଡାଗର୍ଦି, ଆଉ ଲୋକମାନଙ୍କୁ ପଇସା ନେଉଛନ୍ତି, ଆଉ ଗୋଟେ ସ୍ତ୍ରୀ ଲୋକକୁ ବାଡ଼େଇ ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି ଆଉ।
କେମିତି କଣ ଆପଣ ଦେଖିଲେ ଘଟଣା?
ସେ ଘଟଣାସ୍ଥଳରେ ଆମେ ପହଞ୍ଚିଲା ବେଳକୁ ତାକୁ ବାଡ଼ଉଥିଲେ ଆଉ।
ଆଚ୍ଛା, କଣ ଦାବି କରୁଛନ୍ତି?
କ'ଣ ଦାବି କରୁଛି, ସେ ଯୋଉ ପୋଲିସ ଅଛି ତାପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ତାକୁ ଏଠି ଡକାଯାଉ, ତାକୁ ଦାବି ପୂରଣ, ତାର କ୍ଷତିପୂରଣ ଦିଆଯାଉ।
ଆଜ୍ଞା, ପାଞ୍ଚ ଜଣ ମିଶିକି ବାଡ଼େଇଛନ୍ତି, ପାଞ୍ଚ ଜଣ ମିଶିକି ମୋ ଭଉଣୀର।
ଟିକେ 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 ଟିକେ, ଆପଣଙ୍କ ନାଁ କହିଲେ?
ମୋ ନାଁ ଜ୍ଞାନରଞ୍ଜନ ସେଠୀ। ସିଏ ଯିଏ ମାଡ଼ ଖାଇଛନ୍ତି ମୋ ଭଉଣୀ, ମୁଁ ନିଜେ ତାଙ୍କ ପଛରେ ଅଛି। ତାକୁ ପାଞ୍ଚ ଜଣ ପୋଲିସ ଆଜ୍ଞା ଘୋଷାଡ଼ିକି ନେଉଛନ୍ତି। ଡ୍ରାଇଭର ତା ଚୁଟି ଘୋଷାଡ଼ିଛି, ଆଉ ସିଙ୍ଗଲ ଷ୍ଟାର ବାଲା ତା ପଛଆଡ଼ୁ ପେଲିଛି, ଆଉ ଦି ଜଣ ତିନି ଜଣ ତା ମୁଣ୍ଡକୁ ଚାପିକି ଆଜ୍ଞା ତାକୁ ବେହୋସ କରୁଛନ୍ତି। ମୁଁ କହିବାରୁ ମତେ ମାଡ଼, ମୋ ଭିଣେଇକି ମାଡ଼, ସମସ୍ତଙ୍କୁ ମାରୁଛନ୍ତି ଆଜ୍ଞା। ଆମେ ମେଡିକାଲ ଯାଉଥିଲୁ, ଆମେ ତ ଚୋରି କରି।
ଲେଡିଜ ପୋଲିସ ନଥିଲେ?
କେହି ନଥିଲେ ଆଜ୍ଞା।
କିଏ ନଥିଲେ?
ଲେଡିଜ ପୋଲିସ ଓନ୍ଲି ପାଞ୍ଚ ଜଣ ଜେଣ୍ଟସ ପୋଲିସ। ଏଇ କଥା କହିବାରୁ ଆମକୁ ମାରୁଛନ୍ତି ମାଡ଼। ଆମ ଇଚ୍ଛା ଆମେ ଯାହା କରିବୁ କହୁଛନ୍ତି ଚାଲାଣରେ ଆମେ।
ସାଲେପୁରରୁ ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।